ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟଲି ବାହାନଗା ବ୍ଲକର ଆଖପାଖ ଅଞ୍ଚଳରେ କରିପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ବାଲେଶ୍ୱରରୁ ଦକ୍ଷିଣ ଦିଗରେ ରହିଛି, ବାଲେଶ୍ୱରର ଦକ୍ଷିଣ ଦିଗରେ ଆଉ ଧାମରାର ଉତ୍ତର ଦିଗରେ ରହିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ଆସୁଛି। ସକାଳ 9ଟାରୁ ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଶେଷ ହେବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ଧାମରାର ଉତ୍ତର, ବାଲେଶ୍ୱରର ଦକ୍ଷିଣରେ ବାହାନଗା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ୟାସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ 9ଟାରୁ ଆରମ୍ଭ ହୋଇଛି, 3ରୁ 4 ଘଣ୍ଟା ଲାଗିବ। କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ଆଇଏମ୍ଡି ତରଫରୁ?
ଦେଖନ୍ତୁ, ପୂର୍ବରୁ ଯାହା ଆକଳନ କରାଯାଇଥିଲା କି 10ଟାରୁ 11ଟା ଭିତରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ କରିବ ବାତ୍ୟା ୟାସ୍, ବର୍ତ୍ତମାନ ଦେଖାଯାଉଛି କି କିଛି ସମୟ ପୂର୍ବରୁ ବର୍ତ୍ତମାନ ସମୟରେ 9ଟା ସମୟରେ ବାତ୍ୟା ଲ୍ୟାଣ୍ଡଫଲ କରିବା ଆରମ୍ଭ କରିସାରିଲାଣି। ଲ୍ୟାଣ୍ଡଫଲ ପ୍ରକ୍ରିୟା 9ଟା ସମୟରୁ ହିଁ ଆରମ୍ଭ ହେଇଗଲାଣି। 3ରୁ 4 ଘଣ୍ଟା ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିବ। ହୁଏତ ଆମେ କହିପାରିବା ସଂଗ୍ରାମ କି 11ଟା 11:30 ସୁଦ୍ଧା ଏଇ ଯୋଉ ସ୍ଥଳଭାଗକୁ ଅତିକ୍ରମ କରିବା ପ୍ରକ୍ରିୟା ବାତ୍ୟାର ଶେଷ ହୋଇଯାଇଥିବ। ପୂର୍ବରୁ କୁହାଯାଉଥିଲା କି ବାହାନଗା ପାଖରେ ହିଁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି, ଧାମରାଠୁ ବାହାନଗା। ବର୍ତ୍ତମାନ ବି ଦେଖାଯାଉଛି କି ବାହାନଗା ଉପକୂଳରେ ହିଁ ଏହା ଲ୍ୟାଣ୍ଡଫଲ କରୁଛି। ବିଶେଷ କରି ଧାମରାର ଉତ୍ତର ଓ ବାଲେଶ୍ୱର ଦକ୍ଷିଣ ଏହି ପୋର୍ସନ ହିଁ ବାତ୍ୟାଟି ବର୍ତ୍ତମାନ ସ୍ଥଳଭାଗକୁ ଅତିକ୍ରମ କରୁଛି। ଆଉ ବର୍ତ୍ତମାନ ସମୟରେ ପବନର ବେଗ ମଧ୍ୟ ସେଇ ସ୍ଥାନରେ ଲ୍ୟାଣ୍ଡଫଲ ଯେଉଁଠି ହେଉଛି ସେଇ ସ୍ଥାନରେ ପବନର ବେଗ ମଧ୍ୟ 130ରୁ 140 ଅଛି ଘଣ୍ଟା ପ୍ରତି ଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 155 ରହିଛି ଘଣ୍ଟା ପ୍ରତି। ତେଣୁ 3ରୁ 4 ଘଣ୍ଟା ଗୋଟେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଥାଏ। ଆମେ କହିପାରିବା କି ଲ୍ୟାଣ୍ଡଫଲର ପୂର୍ବ ସମୟ ଲ୍ୟାଣ୍ଡଫଲର ଶେଷ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ବର୍ତ୍ତମାନ ଆପଣ ଦେଖିବେ ସେ ଯୋଉ ବାହାନଗା ପାଖରେ ୱିଣ୍ଡ ସ୍ପିଡ ଧୀରେ ଧୀରେ ବହୁତ ବଢି ଯାଇଥିବ। ଆପଣ ଯେଭଳି କହୁଥିଲି କି 130ରୁ 140 ପାଖାପାଖି ଏହାରି ମଧ୍ୟରେ ଥିବ ଓ ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ସେଠି ଅଧିକ ହିସାବରେ। ଆମେ ଯୋଉ ପୂର୍ବରୁ କହୁଥିଲେ କି ବାତ୍ୟା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ, ଲ୍ୟାଣ୍ଡଫଲ କରୁଥିବ, ତାର ଆଗୁଆ ପବନ ପଛୁଆ ପବନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ସେଠି ଯୋଉ ଝଟକା ପବନ ଆସିଥିବ ତାର ସ୍ପିଡ ବହୁତ ଅଧିକ ଥିବ, ଘଣ୍ଟା ପ୍ରତି ବହୁତ ବେଗ ଅଧିକ ଥିବ। ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ତେଣୁ ପ୍ରକ୍ରିୟା ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଶେଷ ହବାକୁ ଥିବ ସେ ସମୟରେ ମଧ୍ୟ ଆପଣ ଦେଖିବେ କି ପବନ ବେଗ ସେଠି ସବୁଠୁ ଅଧିକ ଥିବ। ତେଣୁ ଯାହା ଆଇଏମଡି ବା ଏସଆରସି ପୂର୍ବରୁ କହିଥିଲେ ସେ ଅନୁସାରେ ଆମେ ଦେଖୁଛୁ କି ପୂର୍ବାନୁମାନ ସତ ହବାକୁ ଯାଉଛି। ବାହାନଗା ପାଖରେ ହିଁ ବାତ୍ୟାଟି ଲ୍ୟାଣ୍ଡଫଲ କରୁଛି। ବାଲେଶ୍ୱର ଦକ୍ଷିଣ ବହୁତ କ୍ଷତିଗ୍ରସ୍ତ ହବାର ସମ୍ଭାବନା ଅଛି, କାରଣ ସେଠି ଅତିକ୍ରମ ଯେହେତୁ କରିବ ସ୍ଥଳଭାଗ, ତେଣୁ ତାହା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହବାର ସମ୍ଭାବନା ଅଛି। ତେଣୁ ଆମକୁ ଆଉ 3-4 ଘଣ୍ଟା ଅପେକ୍ଷା କରିବାକୁ ପଡିବ କି ବାତ୍ୟାଟି ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, 3ରୁ 4 ଘଣ୍ଟା ସମୟ ନେବ ସ୍ଥଳଭାଗ ଅତିକ୍ରମ କରିବାକୁ, କେତେ କ୍ଷୟକ୍ଷତି ସେ ଏରିଆରେ ସେ କରିକି ଯିବ। କାରଣ ଦିଟା ଜିଲ୍ଲା ଯାହାକୁ ଆମେ କହୁଥିଲେ ଦିଟା ପ୍ରମୁଖ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଏଇ ଦିଟା ଜିଲ୍ଲାରେ ହିଁ ଅଧିକ କ୍ଷତି ହବ। କାରଣ ଏଇ ଦିଟା ଜିଲ୍ଲା ହିଁ ଏଇ ବଙ୍ଗୋପସାଗରରୁ ଆସୁଥିବା ବାତ୍ୟା ୟାସ୍ ଦ୍ୱାରା ବହୁତ ପ୍ରଭାବିତ ହବ, କାରଣ ସେଠି ହିଟ୍ କରିବ ଯାଇକି। ପୂର୍ବରୁ ଯାହା ଆମର ଥିଲା ପୂର୍ବାନୁମାନ 185 ପାଖାପାଖି ପବନ ଯାଇପାରେ, ତାଠୁ ଆମେ ଢେର ତଳକୁ ଖସି ଆସିଛେ। ଯେହେତୁ ବାତ୍ୟା ଆଉ ଅଧିକ ଘନୀଭୂତ ହେଲାନି, ଗୋଟେ ସେମି ସର୍କଲରେ ବାତ୍ୟାର କେନ୍ଦ୍ର ସ୍ଥଳୀ ବା ଆଖି ରହିଗଲା। ତେଣୁ ଯେହେତୁ ଅଧିକ ଘନୀଭୂତ ହେଲାନି, ତା ଫଳରେ ଅଧିକ ପବନର ବେଗ ମଧ୍ୟ ଲ୍ୟାଣ୍ଡଫଲ ବେଳେ ରହିବନି, ପାଣିପାଗ ବିଭାଗ ତରଫରୁ କୁହାଗଲା। ତେଣୁ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 3ରୁ 4 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡିବ। ଓ ସେଠି ପବନ ବେଗ ବର୍ତ୍ତମାନ 130ରୁ 140 ମଧ୍ୟରେ ହିଁ ଥିବ। ମଝିରେ ମଝିରେ ଝଟକା ପବନ ଜୋରରେ ଆସୁଥିବ, ଆପଣ ଦେଖୁଥିବେ ସେଠି ଯଦି ଦୃଶ୍ୟ ଭିଜୁଆଲ ଆସୁଥିବ ଆପଣ ଦେଖୁଥିବେ ସେ ଝଟକା ପବନ 155 ଯାଏଁ ଯାଇପାରେ। ତେଣୁ ଆମକୁ ଦେଖିବାକୁ ପଡିବ ଲ୍ୟାଣ୍ଡଫଲ ଯୋଉ ପ୍ରକ୍ରିୟା ରହିଛି ଆରମ୍ଭ ଶେଷ ତା ଭିତରେ ସେ କେତେ କ୍ଷୟକ୍ଷତି କରୁଛି ଭଦ୍ରକ ବାଲେଶ୍ୱରରେ। ସଂଗ୍ରାମ।
ଓକେ ମୌସୁମୀ, ଗତକାଲି କୁହାଯାଉଥିଲା ଯେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ, ପାଖାପାଖି 35ରୁ 40 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ବାତ୍ୟାର ଗଭୀର ପ୍ରଭାବ ଅନୁଭୂତ ହେବ। ଯେହେତୁ ପବନର ବେଗ କମିଛି ଏବଂ ସମ୍ପୂର୍ଣ୍ଣ ଚକ୍ରାକାରରେ ନାହିଁ ବାତ୍ୟା, ଆର ହାଫ୍ I formation କଥା କୁହାଯାଉଛି। ତେଣୁ ଯେଉଁ ଏରିଆ କଥା କୁହାଯାଉଥିଲା 35ରୁ 40 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣାୟମାନ ଅବସ୍ଥାରେ ପବନର ଗତି ରହୁଥିବ ଏବଂ ଏଇ ଅଞ୍ଚଳ ଭିତରେ ଅନେକ ଗଛ ଉପାଡ଼ିବ, ଘର ଭାଙ୍ଗିବ, ଅନେକ ଆଶଙ୍କା କରାଯାଉଥିଲା, ଏଥିରେ ସାମାନ୍ୟ ହ୍ରାସ ପାଇଲା ବୋଲି କୁହାଯାଇପାରିବ କି ପବନର ବେଗ ଆଉ ଗତିକୁ ଦେଖିବା ପରେ?
ନିହାତି ଭାବେ, ଯେହେତୁ ବର୍ତ୍ତମାନ ତାର ଘନୀଭୂତ ସେ ଅଧିକ ହେଲାନି, ସେଥିପାଇଁ ପବନ ବେଗ ଲ୍ୟାଣ୍ଡଫଲ ବେଳେ ଯାହା ଆକଳନ ପାଣିପାଗ ବିଭାଗ କଲା ସେ ଅନୁସାରେ ଆମେ ଦେଖିବା କି ତାଠୁ କମ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଆଶଙ୍କାକୁ ଏଡାଇ ଯାଇ ପାରିବା ନାହିଁ, କାରଣ 155 ପର୍ଯ୍ୟନ୍ତ ପବନ ବେଗ ଘଣ୍ଟା ପ୍ରତି ସେଠି ଯାଇପାରେ। ଆପଣ ଦେଖନ୍ତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଯେତେବେଳେ ବାତ୍ୟାଟି ଯାଇକି ବର୍ତ୍ତମାନ ସ୍ଥଳଭାଗରେ ହିଟ୍ କରିବ, ମାଡ଼ ହବ, ସେ ଏରିଆ ଓ ତାର ଯୋଉ ଆଖପାଖ ରହିଛି କୋନ୍ ଅଫ ଅନସର୍ଟେନିଟି ଯାହାକୁ କୁହାଯାଏ, ଲ୍ୟାଣ୍ଡଫଲ ବା ବାତ୍ୟାର ପାଥର ଯୋଉ ଚାରିପାଖ ରହିଛି କୋନ୍ ଅଫ ଅନସର୍ଟେନିଟି, ସେଇ ଯୋଉ 40-50 କିଲୋମିଟର ଥାଏ ବା 30ରୁ 50 କିଲୋମିଟର, ତା ମଧ୍ୟ କ୍ଷୟକ୍ଷତି ହବ। ବାଲେଶ୍ୱର ଭଦ୍ରକରେ ସେୟା ହିଁ ହବ, ସେୟା ହିଁ କ୍ଷୟକ୍ଷତି ହବ।
କିନ୍ତୁ ଆମେ ଏଠି କହିପାରିବା କି ଗୋଟିଏ ଆଶ୍ୱସ୍ତିକର କି ପବନ ବେଗ ଯାହା ଆକଳନ ପୂର୍ବରୁ କରାଯାଇଥିଲା 2 ଦିନ ପୂର୍ବରୁ, ବର୍ତ୍ତମାନ ତାହା କମ ଅଛି। କିନ୍ତୁ ଯାହା ଅଛି ତା ବି କିଛି କମ ନାହିଁ, କାରଣ ତା ସେ 155 ପର୍ଯ୍ୟନ୍ତ ପବନ ଗଲେ ମଧ୍ୟ ସେ ଅଞ୍ଚଳରେ ବହୁତ କ୍ଷୟକ୍ଷତି ହବ। ବର୍ଷା ଆପଣ ଦେଖିପାରୁଥିବେ, ଚାନ୍ଦବାଲି ଏରିଆରେ ସବୁଠୁ ଅଧିକ ବର୍ଷା ସକାଳୁ ହଉଛି। ଏଇ ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ହେଇଛି, ସେ ସମୟ ମଧ୍ୟ ବର୍ଷା ଅଧିକ ରହିବ। ଆଜି ଅପରାହ୍ନ ପର୍ଯ୍ୟନ୍ତ ସେଠି ବର୍ଷା ଅଧିକ ରହିବ। ତେଣୁ ଆମକୁ ଦେଖିବା ପାଇଁ ପଡିବ କି ଆପଣ ଦେଖନ୍ତୁ, ଯେତେବେଳେ ଆଖି ଆସିବ ସ୍ଥଳଭାଗ ଉପରକୁ, ତାର ଯୋଉ ଫରୱାର୍ଡ ୱିଣ୍ଡ ସେକ୍ଟର ଅଛି ଆଉ ଯୋଉ ରିୟର ୱିଣ୍ଡ ସେକ୍ଟର ଅଛି, ତାକୁ ଆମକୁ ଦେଖିବାକୁ ପଡିବ କି ବାତ୍ୟା ଯେତେବେଳେ ଧୀରେ ଧୀରେ ସ୍ଥଳଭାଗ ଉପରକୁ ଆସି ଆସି ଯାଉଥିବ, ମାଡ଼ ହେଇଯାଉଥିବ, ଯୋଉଠି ବାହାନଗା ପାଖରେ କୁହାହଉଛି, ବାହାନଗା ଉପକୂଳ ପାଖରେ, ସେତେବେଳେ ତାର ୱିଣ୍ଡ ସ୍ପିଡ କେମିତି ରହୁଛି ଷ୍ଟାର୍ଟିଂ ଓ ତାର ଏଣ୍ଡ ବେଳକୁ ୱିଣ୍ଡ ସ୍ପିଡ କେମିତି ରହିଛି, ଦିଟାଙ୍କ ସମୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ବର୍ତ୍ତମାନର ପ୍ରକ୍ରିୟା ଆରମ୍ଭ ହେଇସାରିଛି, ପ୍ରୋସେସ ଧୀରେ ଧୀରେ ଆରମ୍ଭ ହେଇସାରିଛି, 3ରୁ 4 ଘଣ୍ଟା ଚାଲିବ। ଆମକୁ 11ଟା ଯାଏଁ ବା 11:30, 12ଟା ଯାଏଁ ଦେଖିବାକୁ ପଡିବ।